ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ମାର୍କେଟ 3 ଦିନ ହେଲାଣି ବନ୍ଦ ଥିଲା, ତ ଆଜି ମାର୍କେଟ ଓପନ୍ ଅଛି। ଆଜି ମଣ୍ଡେ, ଆଜି ଦେଖିବା ମାର୍କେଟରେ କ'ଣ ସିଚୁଏସନ୍ ଅଛି, କ'ଣ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:10। ତ ମାର୍କେଟ ଓପନ୍ ହେବ। ମାର୍କେଟ 9:15ରେ ଖୋଲେ, ଆପଣମାନେ ଜାଣିଛନ୍ତି। ତ ଯଦି ମାର୍କେଟ ମୋ ସେଟଅପ୍ ହିସାବରେ ପଡ଼ିଲା, ତାହେଲେ ମୁଁ ନିହାତି ଟ୍ରେଡ୍ କରିବି। ଆଉ ଆଜି କ'ଣ ପ୍ରଫିଟ୍, କ'ଣ ଲସ୍, ଯାହା ବି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି କିଛି ନା କିଛି ମୋ ଭିଡ଼ିଓରୁ ଶିଖିବାକୁ ପାଇବେ ଆପଣମାନେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଷ୍ଟକ୍ ମାର୍କେଟ ଉପରେ ବା ଟ୍ରେଡ଼ିଂ ଉପରେ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଯାହାଫଳରେ ମୋତେ ବି ଭଲ ଲାଗିବ କି ହଁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି।
A few moments later.
ତ ସାଙ୍ଗମାନେ, ମୋତେ ଗୋଟେ ବହୁତ ବଢ଼ିଆ ଟ୍ରେଡ଼୍ ଏଣ୍ଟ୍ରି ମିଳିଲା ଆଉ ମୁଁ ଟ୍ରେଡ଼୍ ନେଇକରି ମୋର ଟ୍ରେଡ଼୍ ବି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ପ୍ରଫିଟ୍ ବି ବୁକ୍ କରିଛି। ତ ମୁଁ ଦେଖିବି ଆପଣମାନଙ୍କୁ କେତେ ପ୍ରଫିଟ୍ କରିଛି, କ'ଣ କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ 2ଟା ବେଳେ ଟ୍ରେଡ଼୍ରେ ଏଣ୍ଟ୍ରି କଲି। ଦେଖନ୍ତୁ, ମାର୍କେଟ 9:15ରେ ମାନେ ଓପନ୍ ହେଲା, ମାର୍କେଟ ଖୋଲିଲା। କିନ୍ତୁ ଦେଖନ୍ତୁ, ମାର୍କେଟ ସବୁବେଳେ ଅପରଚୁନିଟି ଦେଖେଇବ, କିନ୍ତୁ ଆମକୁ ପରଫେକ୍ଟ ଆମ ସେଟଅପ୍ରେ ଯେତେବେଳେ ଟ୍ରେଡ଼୍ ନ ମିଳିଛି, ସେବେ ଯାଏ ଆମେ ଟ୍ରେଡ଼୍ କରିବା କଥା ନାହିଁ, ଯେତେ ଟାଇମ୍ ହେଉଛି ହଉ। କାହିଁକିନା ସମସ୍ତେ ଆମେ ୱେଟ୍ କରୁଛେ, ଏତେ ସମୟ ବସିଲୁଣି, କ'ଣ ଗୋଟେ ଟ୍ରେଡ଼୍ କରିଦେବା। ସେମିତି କରାଯାଏନି ବିଲକୁଲ ବି। ତୁମେ ୱେଟ୍ କର, ତୁମ ହିସାବରେ ମାର୍କେଟ ଆସିଲେ ଟ୍ରେଡ଼୍ କରିବ, ଚାହେ ପ୍ରଫିଟ୍ ହଉ, ଲସ୍ ହଉ, କିଛି ମନ ଦୁଃଖ କରିବାର ନାହିଁ। କିନ୍ତୁ ଆମେ ଜବରଦସ୍ତି ଏମିତି ଟ୍ରେଡ଼୍ କରିବା ନାହିଁ। ଦେଖ, ମୁଁ 9ଟାରୁ ବସିଛି, 2ଟାରେ ମୋତେ ଟ୍ରେଡ଼୍ ଅପରଚୁନିଟି ମିଳିଲା ଆଉ ମୁଁ ଏଣ୍ଟ୍ରି କଲି। ମୋ ହିସାବରେ ମୁଁ ପ୍ରଫିଟ୍ ବି ବୁକ୍ କଲି। ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ବି ଆଜି ଟ୍ରେଡ଼୍ ମିଳିବ, ମୁଁ ତ ଭାବିଥିଲି ଆଜି ଟ୍ରେଡ଼୍ ମିଳିବନି ବୋଧେ। ଦେଖୁଛି ଆପଣମାନଙ୍କୁ କେତେ କ'ଣ ପ୍ରଫିଟ୍ ହେଇଛି। ଚାଲନ୍ତୁ ଆଉ ବୁଝିବା ମୁଁ କେଉଁ ହିସାବରେ ଟ୍ରେଡ଼୍ ନେଇଥିଲି ଆଉ କେଉଁଠି ଏଣ୍ଟ୍ରି କଲି, କେଉଁଠି ପ୍ରଫିଟ୍ ବୁକ୍ କଲି, ଡିଟେଲ୍ସରେ ବୁଝିବା ଆମେ। ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ପରଫେକ୍ଟ ଟ୍ରେଡ଼୍କୁ ୱେଟ୍ କରିଥିଲି। ମାନେ ମୋ ସେଟଅପ୍ରେ ଯଦି, ମାନେ ମୁଁ ଯାହା ଜାଣିଛି, ଯଦି ମୋ ହିସାବରେ ମାର୍କେଟ ଆସିଲା, ତାହେଲେ ମୁଁ ଟ୍ରେଡ଼୍ରେ ଏଣ୍ଟ୍ରି କରିବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆଜି ଯେହେତୁ ସୋମବାର ଅଛି, ତ ମୁଁ ଫିନ୍ ନିଫ୍ଟିରେ ଟ୍ରେଡ଼୍ କରିବି। ତ ଏଇଠି ଦେଖିପାରୁଥିବେ, ନିଫ୍ଟି ଫିନ୍ ସର୍ଭିସ୍ ଲେଖା ହେଇଛି, ମାନେ ଫିନ୍ ନିଫ୍ଟିରେ ମୁଁ ଆଜି ଟ୍ରେଡ଼୍ କରୁଛି। କାହିଁକିନା କାଲି ମଙ୍ଗଳବାର ତାର ଏକ୍ସପାୟରି ଡେଟ୍ ଅଛି। ତ ଆଜି ସୋମବାର ଯେହେତୁ ଏକ୍ସପାୟରିର ପାଖାପାଖି, ତ ପ୍ରାଇସ୍ କମ୍ରେ ମିଳେ, ମୁଁ ସେଥିପାଇଁ ଆଜି ଫିନ୍ ନିଫ୍ଟିରେ ଟ୍ରେଡ଼୍ କରୁଛି, ବ୍ୟାଙ୍କ ନିଫ୍ଟି, ନିଫ୍ଟି ଫିଫ୍ଟିରେ କରିନାହିଁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ପରଫେକ୍ଟ ସେଟଅପ୍କୁ ମୁଁ ୱେଟ୍ କରିଥିଲି। ଦେଖନ୍ତୁ, ମାର୍କେଟ ଷ୍ଟାର୍ଟ ହେଇଥିଲା ଏଇଠୁ, ମାର୍କେଟ ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ମାର୍କେଟ ଏତେ ଫଲ୍ କଲା ଯେ ଆପଣଙ୍କ କହିବେ, ସାର୍, ଏଇଠି ମାର୍କେଟ ତ ଫଲ୍ କଲା, କାହିଁକି ଏତେ ବଡ଼ ପଏଣ୍ଟ କ୍ୟାପଚର୍ କଲେନି? କି ମାର୍କେଟ ଏଇଠୁ ଅପ୍ ଗଲା, ଏତେ ପଏଣ୍ଟ କାହିଁକି କ୍ୟାପଚର୍ କଲେନି? ଦେଖନ୍ତୁ, ମାର୍କେଟରେ ବହୁତ ବହୁତ ଟାଇମ୍ରେ ମାନେ ସବୁବେଳେ ଅପରଚୁନିଟି ଦେଖାଏ କି ମାନେ ଏଣ୍ଟ୍ରି ନେବା ପାଇଁ, କିନ୍ତୁ ଆମେ ତ ସବୁ ଜିନିଷରେ ଏଣ୍ଟ୍ରି କରିପାରିବାନି। ଯଦି ମୁଁ ଜାଣିନି ପ୍ରାଇସ୍ ହେରିକା ବଢ଼ିବ କି କମିବ, ତାହେଲେ ମୁଁ କ'ଣ ପାଇଁ ସେଇଠି ଏଣ୍ଟ୍ରି କରିବି? ବା ଯଦି ମୋ କନଫର୍ମେସନ୍ ମିଳୁନି, ମୁଁ ଏଇଠି ଏଣ୍ଟ୍ରି କଲେ ମୋତେ ପ୍ରଫିଟ୍ ମିଳିବ। ଆମେ ଏଇଠି ତ ପ୍ରଫିଟ୍ କରିବାକୁ ଆସୁଛେ ନା, ଆମେ କ'ଣ ଏମିତି ରାଣ୍ଡମଲି ମନ ଇଚ୍ଛା ଟ୍ରେଡ଼୍ କରିବା ପାଇଁ ଆସିଛେ କି ଯେ ନା, ଏତେ ସମୟ ବସିଲେଣି, ବୋର୍ ହେଇଗଲେଣି, ଏଇ ଗୋଟେ ଟ୍ରେଡ଼୍ ନେଇଯିବା, ଡାଉନ୍ ସାଇଡ଼୍ ନେଇଯିବା କି ଅପ୍ ସାଇଡ଼୍ ନେଇଯିବା, କ'ଣ ଗୋଟେ ଟ୍ରେଡ଼୍ ନେଇଯିବା? ନା, ସେମିତି କରାଯାଏନି। ପରଫେକ୍ଟଲି ତୁମେ ୱେଟ୍ କରିବ, ତୁମେ ଯାହା ଜାଣିଛ। ଦେଖ, ସମସ୍ତେ ସବୁ ଜିନିଷ କେବେ ଏଇଠି ଶିଖିପାରନ୍ତିନି କି ଶିଖିପାରିବେନି କେବେ ବି। ତ ଯାହା ଯିଏ ଯେତିକି ଶିଖିଛି, ତ ସେଇ ହିସାବରେ ଆମେ ଟ୍ରେଡ଼୍ କରିବାର ଅଛି। ପ୍ରପର୍ ନଲେଜକୁ ଆମେ ୟୁଟିଲାଇଜ୍ କରିବାର ଅଛି ଆଉ ପରଫେକ୍ଟ ଟାଇମ୍କୁ ୱେଟ୍ କରିକି ବସିବାର ଅଛି। ତ ମୁଁ ୱେଟ୍ କରିଥିଲି ଯେ କେଉଁଠି ଦେଖିବା। ଦେଖନ୍ତୁ, ଏଇଠି ଗୋଟେ କ'ଣ ହେଲା, ଗୋଟେ ଚାର୍ଟ ପ୍ୟାଟର୍ନ ଫର୍ମେସନ୍ ହେଲା। ଗୋଟେ ଚାର୍ଟ ପ୍ୟାଟର୍ନ ଏଇଠି ଗୋଟେ ଫର୍ମେସନ୍ ହେଲା। ମୁଁ ଦେଖାଉଛି, ଏଇଟାକୁ କୁହନ୍ତି, ମୁଁ ଡ୍ର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ମୁଁ ଡ୍ର କଲି, ଏଇଟା ଗୋଟେ ହେଲା ଚାର୍ଟ ପ୍ୟାଟର୍ନ। ଏଇଟା ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଆଗକୁ ଭିଡ଼ିଓରେ କହିବି ଯେ ଏଇ ଚାର୍ଟ ପ୍ୟାଟର୍ନ କ'ଣ, କେମିତି ଶିଖିବେ, କେମିତି ଡ୍ର କରିବେ। ମୁଁ ଆଗକୁ ଆଗକୁ ତ ସବୁ ଟେକ୍ନିକାଲ୍ ଜିନିଷ ବତେଇବି, କିନ୍ତୁ ଆଜି ମୁଁ କେଉଁ ହିସାବରେ ଟ୍ରେଡ୍ ନେଲି, ମୁଁ ସେଇଟା ଖାଲି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଏଇଟା ହେଲା ଗୋଟେ ଚାର୍ଟ ପ୍ୟାଟର୍ନ ବନୁଛି। ଏଇ ଚାର୍ଟ ପ୍ୟାଟର୍ନ ନାଁ ହେଲା head and shoulder chart pattern। ଠିକ୍ ଅଛି, ହେଡ଼୍ ଆଣ୍ଡ ସୋଲ୍ଡର। ଏଇଟା ହେଲା ହେଡ଼୍ ଆଉ ଏ ଦୁଇ ପଟ ହେଲା ଦୁଇଟା shoulder, left shoulder, right shoulder। ଆଉ ଏଇଟା ହେଲା ହେଡ଼୍, ଏଇଟା ଲେଫ୍ଟ ସୋଲ୍ଡର, ଏଇଟା ରାଇଟ୍ ସୋଲ୍ଡର। ତ ଏଇ ପ୍ୟାଟର୍ନକୁ କୁହନ୍ତି ହେଡ଼୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ। ଠିକ୍ ଅଛି, ଯେତେବେଳେ ଏଇ ପ୍ୟାଟର୍ନର ଗୋଟେ ନେକ୍ ଲାଇନ୍ ଥାଏ, ମାନେ ଏଇ ଯେଉଁ ଲାଇନ୍ଟା ମୁଁ ଡ୍ର କରିନି କି, ଏଇ ଯେଉଁ ଜୋନ୍ଟା ଡ୍ର କରିଛି, ଏକୁ କୁହନ୍ତି ନେକ୍ ଲାଇନ୍ ଜୋନ୍। ଠିକ୍ ଅଛି, ନେକ୍ ଲାଇନ୍ ଜୋନ୍ ମାନେ ମାର୍କେଟ ଯେତେବେଳେ ଏଇଠି ଅପ୍ ଯାଇଛି, ପୁଣି ଯେତେବେଳେ ଡାଉନ୍ ଆସିଛି, ପୁଣି ଏଇ ଜୋନ୍ ପୁଣି ଅପ୍ ଯାଇଛି, ପୁଣି ଯେତେବେଳେ ଅପ୍ରୁ ଡାଉନ୍ ଆସିଛି, ପୁଣି ଏକ୍ଜାକ୍ଟଲି ସେଇ ଜୋନ୍ରେ ଆସିକି ରହିଛି, ମାନେ ତା ତଳକୁ ଆଉ ଯାଉନି। ଏକ୍ଜାକ୍ଟଲି ଏଇ ଜୋନ୍ରେ ରହିକିରି ପୁଣି ଏଇଠୁ ଅପ୍ ହେଇଛି, ପୁଣି ଆସିକି ସେଇ ଜୋନ୍ରେ ଆସିକି ଡାଉନ୍ ହେଇଛି। ମାନେ ଦେଖନ୍ତୁ, ଯେତେ ଗୁଡ଼ା କ୍ୟାଣ୍ଡେଲ୍ ଦେଖିବେ, ଏଇ ଜୋନ୍ ଭିତରେ ହିଁ ଅଛି। 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ, ଏଇଠି 15 20ଟା କ୍ୟାଣ୍ଡେଲ୍ ଏଇ ଜୋନ୍ରେ ହିଁ ଅଛନ୍ତି। ଏଇ ଯେଉଁ ନେକ୍ ଲାଇନ୍କୁ ବ୍ରେକ୍ କରୁନାହାନ୍ତି। ଦେଖନ୍ତୁ, ଏତେ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ଆ ଭିତରେ ଏଇ ଜୋନ୍ ତଳକୁ କେଉଁଠି ବ୍ରେକ୍ କରିଛନ୍ତି କି? ବ୍ରେକ୍ କରିନାହାନ୍ତି। ତ ମୁଁ ୱେଟ୍ କରିଥିଲି, ଯେତେବେଳେ ଏଇ ଜୋନ୍କୁ ବ୍ରେକ୍ କରିବ, ଯେକୌଣସି କ୍ୟାଣ୍ଡେଲ୍ ବି ଏଇ ଜୋନ୍କୁ ବ୍ରେକ୍ କରିବ, ଏଇଟା head and shoulder already pattern ବନିଗଲାଣି। ତ ମୁଁ ୱେଟ୍ କରିଛି, ଯେତେବେଳେ ଏଇ ଜୋନ୍କୁ ବ୍ରେକ୍ କରିବ ଯେଉଁ କ୍ୟାଣ୍ଡେଲ୍, ତ ମୁଁ ସେଇଠୁ ଏଣ୍ଟ୍ରି କରିବି।
ମୁଁ ୱେଟ୍ କରିଥିଲି ପରଫେକ୍ଟଲି, କେତେବେଳେ କ୍ୟାଣ୍ଡେଲ୍ କ୍ଲୋଜ୍ କରିବ, ମାନେ ଡାଉନ୍ କରିବ, ବ୍ରେକ୍ ଡାଉନ୍ କରିବ। ତ ଦେଖନ୍ତୁ, ଏଇଠି ଗୋଟେ କ୍ୟାଣ୍ଡେଲ୍ କ'ଣ ହେଲା ନା, ଏଇ କ୍ୟାଣ୍ଡେଲ୍ ଏଇ ଜୋନ୍ ତଳେ ବ୍ରେକ୍ କଲା। ବ୍ରେକ୍ କଲା, ଠିକ୍ ଅଛି। ମୁଁ ସେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିନି, କାହିଁକିନା ମେ ବି ଏଇଟା ଫେକ୍ ହେଇପାରେ। କାଳେ ଯଦି ଏଇଠୁ ଆଉ ଗୋଟେ ନେକ୍ସଟ କ୍ୟାଣ୍ଡେଲ୍ ବନେଇକି ଯଦି ଉପରକୁ ଯିବ, ତାହେଲେ ତ ମୋର ଲସ୍ ହେବ ନା, କାହିଁକିନା ମୁଁ ତଳକୁ ଟ୍ରେଡ୍ ନେବା ପାଇଁ ମୁଁ ପ୍ଲାନ୍ କରିବି। ତାପରେ ନେକ୍ସଟ କ୍ୟାଣ୍ଡେଲକୁ ୱେଟ୍ କଲି। ନେକ୍ସଟ କ୍ୟାଣ୍ଡେଲ୍ ଯେତେବେଳେ କନଫର୍ମେସନ୍ ମୋତେ ଦେଲା କି ରେଡ଼୍ କ୍ୟାଣ୍ଡେଲ୍ ବନିଲା, ଗୋଟେ ଭଲ ରେଡ଼୍ କ୍ୟାଣ୍ଡେଲ୍ ବନିଲା, ତାହେଲେ ମୁଁ ସେଇଠୁ ଏଣ୍ଟ୍ରି କଲି। ଦେଖନ୍ତୁ, ମୋର ଏଣ୍ଟ୍ରି ପଏଣ୍ଟ ଏଇଠି ଥିଲା, ତ ମୁଁ ଏଇଠୁ ଏଣ୍ଟ୍ରି କଲି। ଆଉ ମୋର ଷ୍ଟପ୍ ଲସ୍ ଥିଲା, ଯେଉଁ କ୍ୟାଣ୍ଡେଲ୍ କନଫର୍ମେସନ୍ ମିଳିଲା ସେଇ କ୍ୟାଣ୍ଡେଲ୍ର ଉପରେ ଥିଲା ମୋର ଷ୍ଟପ୍ ଲସ୍। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ଗୋଟିଏ ଗୋଟିଏ କ୍ୟାଣ୍ଡେଲ୍ରେ ମୋର ଟାର୍ଗେଟ୍ ହିଟ୍ ହେଲା। ଦୁଇଟା, ଗୋଟେ ବଡ଼ କ୍ୟାଣ୍ଡେଲ୍ ଆଉ ଗୋଟେ ଜଷ୍ଟ ଛୋଟ କ୍ୟାଣ୍ଡେଲ୍, ମାନେ ଦୁଇଟା କ୍ୟାଣ୍ଡେଲ୍ରେ ମୋର ଟାର୍ଗେଟ୍ ହିଟ୍ ହେଲା। ତ ମୁଁ ଦେଖନ୍ତୁ, ଯେହେତୁ ଅପସନ୍ ବାୟର, ତ ମୋତେ ମାନେ ମୋମେଣ୍ଟମ୍ ଦରକାର। ସାଙ୍ଗେ ସାଙ୍ଗେ ଗୋଟେ, ଦୁଇଟା, ତିନିଟା କ୍ୟାଣ୍ଡେଲ୍ ଯେମିତି ମୋ ଟାର୍ଗେଟ୍ ହିଟ୍ ହେବ ଆଉ ମୁଁ ଏକ୍ଜିଟ୍ ହେଇଯିବି। ଯେହେତୁ ଅପସନ୍ ବାୟର, ଏଠି ଆମ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ନେଇକି ବାହାରିବାର ଅଛି। ତ ମୋ ଦୁଇଟା କ୍ୟାଣ୍ଡେଲ୍ରେ ପ୍ରଫିଟ୍ ବୁକ୍ ହେଲା ଆଉ ମୁଁ ଏକ୍ଜିଟ୍ ହେଇଗଲି। ତ ମୁଁ ଦେଖୁଛି ଏବେ ବର୍ତ୍ତମାନ ଆପଣମାନଙ୍କୁ ପ୍ରଫିଟ୍ ମୋର କେତେ କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଛୋଟ ପଏଣ୍ଟ କ୍ୟାପଚର୍ କରିଥିଲି ଆଉ ମୋର ଏଇ ପଏଣ୍ଟରେ ପାଖାପାଖି 6 5900, ମାନେ 6,000 ଟଙ୍କା ପାଖାପାଖି ମୋର ପ୍ରଫିଟ୍ ହେଇଛି। ଆଜି ଗୋଟିଏ ଟ୍ରେଡ୍ କରିଛି ଆଉ ଗୋଟେ ଟ୍ରେଡ଼୍ ମୋର 6,000 ଟଙ୍କା ପ୍ରଫିଟ୍ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଟ୍ରେଡ଼୍ରେ ଏଣ୍ଟ୍ରି କରିଥିଲି, ହେଡ଼୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ବନିଲା, ମୋ ସେଟଅପ୍ରେ ପଡ଼ିଲା, କ୍ୟାଣ୍ଡେଲ୍ ବ୍ରେକ୍ କଲା, ତାପରେ ଏଣ୍ଟ୍ରି କଲି। ଗୋଟେ ଦୁଇଟା କ୍ୟାଣ୍ଡେଲ୍ରେ ମୁଁ ପ୍ରଫିଟ୍ ବୁକ୍ କଲି, ମୋ 6,000 ଟଙ୍କା ପ୍ରଫିଟ୍ ହେଇଛି। ଆପଣମାନେ ଦେଖିଲେ। ତ ବହୁତ ଜଣ ଭାବିବେ କି କହିବେ, ଦେଖୁଥିବେ, କହିବେ, ଭାଇ, ଆପଣ ଆଉ ଟିକେ ୱେଟ୍ କଲେନି, କେତେ ବଡ଼ ଡାଉନ୍ ସାଇଡ଼୍ ଆସିଲା, ଆପଣଙ୍କର ଆହୁରି ପ୍ରଫିଟ୍ ହେଇଥାନ୍ତା। ଆପଣ ତ ଏଇଠି ଦୁଇଟା କ୍ୟାଣ୍ଡେଲ୍ 6,000 ଟଙ୍କା ପ୍ରଫିଟ୍ କଲେ, ଏଠି ଆହୁରି ଛଅ ସାତଟା କ୍ୟାଣ୍ଡେଲ୍ ବଞ୍ଚି, ଏତେ ବଡ଼ ୱେଟ୍ କରିଥାନ୍ତେ, କ୍ୟାପଚର୍ କରିଥାନ୍ତେ, ଆପଣ ବହୁତ ପ୍ରଫିଟ୍ ହେଇଥାନ୍ତା, କାହିଁକି ବାହାରିଗଲେ? ଦେଖ, ଏଇଟା ସିନା ହେଇସାରିଲା ପରେ ମୁଁ କହୁଛି ଯେ ଏ ଯାଏ ଆସିଲା, କିନ୍ତୁ ମୁଁ ଯେତେବେଳେ ମାର୍କେଟ ଲାଇଭ୍ ଚାଲିଥାଏ ତ ଜଣା ନଥାଏ ନା କ୍ୟାଣ୍ଡେଲ୍ ମାନେ କେଉଁ ଯାଏ ଯିବ ବୋଲି, ମାନେ ଟାର୍ଗେଟଟା କେଉଁ ଯାଏ ଯିବ। ସେଥିପାଇଁ ଆମେ ଆମର ଟାର୍ଗେଟ୍ ସେଟ୍ କରିବାର ଅଛି ଯେ ଭାଇ, ମୋତେ ଏତିକି ପଏଣ୍ଟ ମିଳିଲେ ମୁଁ ବାହାରି ପଡ଼ିବି। ତୁମେ ତୁମର ଟାର୍ଗେଟ୍ ସେଟ୍ କରିଦେବ ଯେ ମୋତେ 500 ଟଙ୍କା କି 1000 ଟଙ୍କା ପ୍ରଫିଟ୍ ମିଳିଲେ ମୁଁ ବାହାରି ପଡ଼ିବି, କି 200 ଟଙ୍କା ମୋର ଲସ୍ ହେଲେ ମୁଁ ବାହାରି ପଡ଼ିବି। ତ ତୁମର ଟ୍ରେଡ଼୍ରେ ଏଣ୍ଟ୍ରି କରିବା ପୂର୍ବରୁ ତୁମର ଷ୍ଟପ୍ ଲସ୍ ଫିକ୍ସ ରହିବା ଦରକାର ଆଉ ଏଣ୍ଟ୍ରି ଫିକ୍ସ, ମାନେ ଟାର୍ଗେଟ୍ ଫିକ୍ସ ରହିବା ଦରକାର। ଟାର୍ଗେଟ୍ ମେ ବି ତୁମେ ବଢ଼େଇ ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟପ୍ ଲସ୍ ଫିକ୍ସ ଥିବା ଦରକାର ଆଉ ତୁମର ଟାର୍ଗେଟ୍ ବି ଫାର୍ଷ୍ଟ ଟାର୍ଗେଟ୍, ସେକେଣ୍ଡ ଟାର୍ଗେଟ୍ ଏମିତି ରଖିବା ଦରକାର। ତ ମୋର ଯେହେତୁ ଫାର୍ଷ୍ଟ ଟାର୍ଗେଟ୍ ହିଟ୍ ହେଲା, ତ ମୁଁ ସେଇଠୁ ଏକ୍ଜିଟ୍ କରିଲି, କାହିଁକିନା ତା ତଳେ ଆଉ ଗୋଟେ ସପୋର୍ଟ ଜୋନ୍ ଥିଲା, ତ ମୁଁ ସେଇଠୁ ଏକ୍ଜିଟ୍ ହେଇଗଲି। ଗୋଟିଏ ଟ୍ରେଡ୍ କରିଛି ଆଉ ମୋର ତା ଦେହରେ ପାଖାପାଖି 6,000 ଟଙ୍କା ପ୍ରଫିଟ୍ ହେଇଛି। ମୁଁ ତ ଭାବିନଥିଲି ଆଜି ଟ୍ରେଡ୍ ଏଣ୍ଟ୍ରି ମିଳିବ ବୋଲି, କିନ୍ତୁ ଯାହା ହଉ ଫାଇନାଲି 2ଟା 5:10 ବେଳକୁ ମୋତେ ଟ୍ରେଡ଼୍ରେ ଏଣ୍ଟ୍ରି ମିଳିଲା ଆଉ ଗୋଟେ ଦୁଇଟା କ୍ୟାଣ୍ଡେଲ୍ ମୁଁ ମୋର ପ୍ରଫିଟ୍ ବୁକ୍ କଲି। ବାସ୍, 6,000 ଟଙ୍କା ବହୁତ ଏନଫ୍ ଆଜି ଗୋଟେ ଦିନ ପାଇଁ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଏମିତି ବାର ବାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏମିତି ସବୁଦିନ ଭିଡ଼ିଓଜ୍ ବନେଇବି ଆଉ ଆପଣମାନେ ନିହାତି ଯଦି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ତାହେଲେ କିଛି ନା କିଛି ଶିଖିବେ ମୋ ଭିଡ଼ିଓରୁ। ଆଉ ମୁଁ ବେସିକ୍ରୁ ବି ପୁରା ଷ୍ଟାର୍ଟିଂରୁ ଶିଖେଇବି। ଯେହେତୁ ମାର୍କେଟ ଆୱାର ରହୁଛି, ତ ମୁଁ ନିଜେ ଟ୍ରେଡ୍ କରୁଛି। ମୁଁ ଯେଉଁଦିନ ଛୁଟି ଦିନ ରହିବ, ସେଇଦିନ ମୁଁ ଭିଡ଼ିଓଜ୍ ବନେଇବି, ଶିଖିବା ପାଇଁ ଭିଡ଼ିଓଜ୍ ଗୁଡ଼ା ବନେଇବି। ଆଉ ମୋ ଭିଡ଼ିଓଜ୍ ବି ଏମିତି ଫଲୋ କରନ୍ତୁ। ତା ଦେହରେ ବି ଦେଖନ୍ତୁ, ମୁଁ ଯେଉଁଠି ଟ୍ରେଡ୍ ଏଣ୍ଟ୍ରି କଲି, କେଉଁଠି ଏକ୍ଜିଟ୍ କଲି, କେଉଁଠି ମୋର ଷ୍ଟପ୍ ଲସ୍ ଅଛି, ତ ମୁଁ ସେଇ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛି ନା। ତ ଆପଣ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ନିହାତି ବହୁତ କିଛି ନା କିଛି ଶିଖିବେ ଆପଣମାନେ, ମୁଁ ଆଶା କରୁଛି। ଆଉ ମୁଁ ଶିଖେଇବି ଆପଣମାନଙ୍କୁ। ତ ମୋ ଚ୍ୟାନେଲରେ ପାଖାପାଖି 8,000 ସବସ୍କ୍ରାଇବର ହେଇଗଲେଣି। ତ ଆପଣମାନେ ଜଲ୍ଦି ଜଲ୍ଦି ତାକୁ 10,000 ସବସ୍କ୍ରାଇବର କରନ୍ତୁ, 10,000 କମ୍ପ୍ଲିଟ୍ କରାନ୍ତୁ। ତ ମୁଁ ଗୋଟେ ଗିଭ୍ ଆୱେ ପ୍ଲାନ୍ କରୁଛି, ଗୋଟେ ବଢ଼ିଆ ଗିଫ୍ଟ ଆପଣମାନଙ୍କୁ ଦେବି। ତ ଜଲ୍ଦି 10,000 ସବସ୍କ୍ରାଇବର କରନ୍ତୁ। ଯେଉଁଦିନ 10,000 ସବସ୍କ୍ରାଇବର ହେବ, ସେଇଦିନ ମୁଁ ଗୋଟେ ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିବି, ଆପଣମାନଙ୍କୁ ଭଲ ଗିଫ୍ଟ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେ ଯାଏ ବାଏ ବାଏ।